Guys, welcome back to my YouTube channel Biker Kishan. ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 6ଟା। ଆମେ ବାହାରୁଛୁ, ମାନେ ମୁଁ ଏକୁଟିଆ ବାହାରୁଛି ଯିବା ପାଇଁ। ତ ବିନୟ ବ୍ରୋ ଯାଇଛନ୍ତି ୱାସରୁମ୍। ତ ସେ ଆସିବା ପରେ ଆମେ ସାଙ୍ଗେ ସାଙ୍ଗେ ତଳକୁ ଯିବୁ। ତ ରେଡ଼ି କରିବାକୁ ପଡ଼ିବ ସବୁ ଜିନିଷପତ୍ର। ତ ସବୁ ପଡ଼ିଛି, ତାକୁ ସବୁ ନେଇକି ମୋତେ ଯିବାକୁ ପଡ଼ିବ। ତ ବ୍ରୋ ଆସିଲେ ଆମେ ଏବେ ଚାଲିଲୁ ତଳକୁ। ଗାଇଜ୍, ମୁଁ ଏବେ ବାହାରି ପଡ଼ିଛି। ତ ବ୍ରୋ ଆସିଛନ୍ତି ମୋତେ ଛାଡ଼ିବା ପାଇଁ। ସିଏ ଓଡ଼ିଆ ବୁଝିପାରୁନାହାନ୍ତି, ବୁଝିପାରୁଛନ୍ତି?
कोई नहीं।
ଏ?
समझ रहे, भाई को समझ नहीं आता बिल्कुल भी।
ତ 2 ଦିନ ରହିଲି ଏ ବିଲ୍ଡିଂରେ। ତ ଭାଇ, thank you. चलते, फिर मिलेंगे।
बिल्कुल यार, जरूर मिलना होगा। मैं अब
रिटर्न करने का टाइम तो दिल्ली होकर के निकलूंगा।
बिल्कुल। जब मेरा उड़ीसा लगेगा, हम वहाँ उड़ीसा मिलेंगे जल्दी, कोई दिक्कत नहीं उड़ीसा।
मेरा भी बाइक आ जाएगा।
हाँ।
और कोई दिक्कत नहीं होगा घूमने के लिए।
बस। बिल्कुल कोई दिक्कत नहीं है, उड़ीसा घूमेंगे।
तो चलता हूँ।
चलो। सेफ जर्नी, आराम से जाना है, ठीक है?
ठीक है।
ठीक है, फिर दोबारा मिलना जरूर होगा।
ठीक है।
ठीक है, उसके बाद दोबारा ट्रैक करेंगे।
Sure. କାରଣ ଲେଟ୍ ହେଇଗଲାଣି, ପାଖାପାଖି ଟାଇମ୍ ହେଇଗଲାଣି 6ଟା 10-15 ହେଇଯିବ। ତ ଆମକୁ ପାଖାପାଖି ଆଜି 9 ଘଣ୍ଟା ଜର୍ଣ୍ଣି କରିବାକୁ ପଡ଼ିବ। ପଠାନକୋଟ ଆମର ଆଜି ଟାର୍ଗେଟ୍। ତ ଦେଖାଯାଉ, ରାସ୍ତା ଠିକ୍ ଥିବାର ଅଛି। ତ ଟୋଟାଲ୍ ତ ଫୁଲ୍ NH ହେଲା।
सीधा फुल NH।
ପୁରା NH।
कहीं नहीं मुड़ना।
ତ ଚାଲ ବାହାରିବା ଏଥର, ଆଉ ଡେରି କରିବାନି। ତ ଗାଇଜ୍, ମୁଁ ଆସିକି ପହଞ୍ଚିଗଲି NHରେ। ଏଇଟା କ'ଣ ୱେଷ୍ଟର୍ଣ୍ଣ ପେରିଫେରାଲ୍ ଏକ୍ସପ୍ରେସ୍ we. ତ 8 ଲେନ୍ର ରୋଡ଼ଟା, ବହୁତ ସ୍ପିଡ଼ରେ ସବୁ କାର୍ ଗାଡ଼ି ସବୁ ମାନେ ହେଭି ସ୍ପିଡ଼ରେ ଚାଲିଛନ୍ତି। ଏକ୍ସପ୍ରେସ୍ we ମାନେ ହେଭି ସ୍ପିଡ଼। ତାପରେ ଆମକୁ ପୁଣି ଏଣ୍ଟ୍ରି କରିବାକୁ ପଡ଼ିବ। ଫାଟି ଯାଇଛି ନା କ'ଣ ଟ୍ରକ୍ ଚକା? ତ ଆମକୁ ତାପରେ ପୁଣି ଏଣ୍ଟ୍ରି କରିବାକୁ ପଡ଼ିବ ଗ୍ରାଣ୍ଡ ଟ୍ରଙ୍କ ରୋଡ଼, ଯେଉଁ ରୋଡ଼ରେ ଆମେ ଯାଇଥିଲେ କେଦାରନାଥରୁ ରିଟର୍ଣ୍ଣ କରିବା ଟାଇମ୍ରେ। ତ ସେଇ ରୋଡ଼ରେ ଏଣ୍ଟ୍ରି କରିବା। ତ ଜାଣିଛନ୍ତି ତ ସେ ରୋଡ଼ରେ ଗାଡ଼ି କେଉଁ ସ୍ପିଡ଼ରେ ଯାଉଛି। ତ ତଥାପି ଦେଖାଯାଉ, ଆଉ ଏଠୁ 3-4 କିଲୋ, 5 କିଲୋମିଟର କିମ୍ବା 7 କିଲୋମିଟର ପରେ ସେ ରୋଡ଼ ଆସିବ। ତ ସେଠୁ ଆମେ ପୁରା ଡାଇରେକ୍ଟ ସିଧା ଚାଲିବା। ତ ଗୋଟେ ପ୍ରୋବ୍ଲେମ୍ ବର୍ତ୍ତମାନ, ଯେଉଁ ମାଇକ୍ଟା ଠିକ୍ ସେ କାମ କରୁନି ଆଉ ହେଲମେଟ୍ ଭିତରେ କେଉଁଠି ଗୋଟେ ଏୟାର ପଶୁଛି, ତ ସେଇଟା ଜାଣି ହେଉନି। ମାଇକ୍ଟା ମାନେ ଫଟ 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 ସାଉଣ୍ଡ ହେଉଛି। ତ ସେଇଗୁଡ଼ା ବହୁତ ବଡ଼ ପ୍ରୋବ୍ଲେମ୍ ବର୍ତ୍ତମାନ ହେଉଛି। କ'ଣ କରିବି ମୁଁ ବୁଝିପାରୁନି। ତ ଭାଇ, RT-PCRର ରିପୋର୍ଟ ପଳେଇ ଆସିଲା। ତ ସେଇଟା ନେଗେଟିଭ୍ ଆସିଛି। ମାନେ ଭାବନ୍ତୁ, ମୁଁ କନଫିଡେନ୍ସ କେତେରେ 100 କିଲୋମିଟର ପଳେଇ ଆସିଲିଣି, ଗୋଟେ ରିପୋର୍ଟ ଆସିନଥିଲା। ତ ଏଇଲେ ଜଷ୍ଟ ରିପୋର୍ଟ ଆସିଲା। ତ ଭାଇ ମୋତେ କହିଲେ ଯେ ଭାଇ, ରିପୋର୍ଟ ପଳେଇ ଆସିଛି, ତ ମୁଁ ହ୍ୱାଟ୍ସଆପ୍ରେ ପଠାଇ ଦେଉଛି। କହିଲେ, ହଉ ଭାଇ, ଠିକ୍ ଅଛି, ପଠାଇ ଦିଅ। ମାନେ ଯଦି ବି ପଜିଟିଭ୍ ଆସିଥାନ୍ତା, କ'ଣ ହେଇଥାନ୍ତା? ମାନେ ଭାବନ୍ତୁ, ଏଠୁ ମୋତେ ରିଟର୍ଣ୍ଣ କରିବାକୁ ପଡ଼ିଥାନ୍ତା। 100 କିଲୋମିଟର ମୁଁ ପଳେଇ ଆସିଛି ଅଲରେଡ଼ି ଦିଲ୍ଲୀରୁ। ତ ରିଲାଏନ୍ସ ପେଟ୍ରୋଲ ପମ୍ପରେ ଅଛି। ତ ଏଠି ପେଟ୍ରୋଲର ପ୍ରାଇସ୍ ଅଛି 99 ପର ଲିଟର। ତ ମୁଁ ପୁରା ଟାଙ୍କି ଫୁଲ୍ କରିଦେଇଛି। ଆଜି ମାନେ ରାତି 12ରୁ ଲାଗୁ ହେଇଛି, ମାନେ 24 ତାରିଖର ଫାଷ୍ଟ ଆୱାରରୁ। ମାନେ ଆମକୁ ଆମ ହାତରେ 4 ଦିନ ଅଛି। 24, ଆଜି ହେଲା 24, ତ 25, 26, 27 ତାରିଖ ଦିନ ରାତି 12ଟା ଯାଏଁ ଆମ ହାତରେ ଅଛି ଲଦାଖ। ସେଇ ଭିତରେ ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ଯଦି ଆମେ ଏଣ୍ଟ୍ରି କରୁଛେ, ତ ଆମକୁ ଏଣ୍ଟ୍ରି ମିଳିବନି, ପୁଣି ଆଉଥରେ RT-PCR କାଢ଼ିବାକୁ ପଡ଼ିବ। ତ ସେଇ ହିସାବରେ ଆମର ପ୍ଲାନିଂ କରିବା, କେଉଁଠି କ'ଣ ବୁଲିବା, ଶ୍ରୀନଗରରେ ରହିବା ନା ନାହିଁ। ତ ସେଇ ହିସାବରେ ପ୍ଲାନିଂ କରିକି ଆମର ବୁଲାବୁଲି କରିବାକୁ ପଡ଼ିବ ଯେମିତି ବି ହେଲେ।
ଭାଇ, ଆମ ଆଗରେ ଯାଉଛି 40 ଲାଖର ଗୋଟେ ଗାଡ଼ି ଭାଇ, ଗୋଲ୍ଡ ୱାରେଣ୍ଟି ଗାଡ଼ି। ମ୍ୟୁଜିକ୍ ଲଗେଇ ଦେଇକି ବିନ୍ଦାସରେ ଗାଡ଼ି ଚଲାଅ। କ୍ୟାମେରା ଉପରେ ଲାଗିଛି, ହେଲମେଟ୍ ଉପରେ। ଆଉ ଭାଇ, ଇଏ ଗୋଟେ ମଜା। କୋଉଠାର ଗାଡ଼ି ଇଏ କେଜାଣି, ଟିକେ ଦେଖିଦବା ଚାଲ। ଚେକ୍। ତୋର କ'ଣ ପଶିଲି କିରେ? ଉପରେ ଯାଇଥିଲେ ଭଲ ହେଇଥାନ୍ତା। ହଁ, ଆଗରେ ବାହାରିବ ଆଉ।
ତ ଗାଇସ୍, ମୁଁ ଏବେ ବସି ପଡ଼ିଛି ଖାଇବା ପାଇଁ। ଏପଟ ସାଇଡ଼୍ରେ ସବୁ ପଞ୍ଜାବୀ ଢାବା ଗୁଡ଼ାକ, ଯେହେତୁ ପଞ୍ଜାବରେ, ତ ପଞ୍ଜାବୀ ଢାବାରେ ଖାଇବାର ଟେଷ୍ଟଟା ଅଲଗା। ତ ମୁଁ ମଗେଇଛି ଚଣା ମସଲା, ରୁଟି, ସାଲାଡ଼। ସାଲାଡ଼ ତ ସକାଳୁ ସକାଳୁ ସାଲାଡ଼ଟା ଖାଇବାକୁ ଟିକେ ବେଷ୍ଟ, ଦେହ ପାଇଁ ଭଲ। ଦେଖାଯାଉ କେତେବେଳକୁ ମିଳୁଛି। ଖାଇଦେଇକି ବହୁତ ଜଲ୍ଦି ଆମକୁ ଯିବାକୁ ପଡ଼ିବ। ତ ଗାଡ଼ି ଆମର ସେଇଠି ଛାଇରେ ଥୁଆ ହେଇଛି। ତ ଗାଇଜ୍, ଖାଇବା ପାଇଁ ବି ଆସିଗଲା ଜିନିଷ। ତ ଦେଖ, ଚଣା ମସଲା, ବଟର ରୁଟି, ସାଲାଡ଼ଟା ଆସିବ, ବାକି ଅଛି, ସାଲାଡ଼ଟା ଆସିବ ଏଠି। କିନ୍ତୁ ରୁଟି ଯୋଡ଼େ ଖାଇଲେ କାଫି, ଇଚ୍ଛା ହେଉନି ଖାଇବାକୁ। ଠିକ୍ ଅଛି, ଟେଷ୍ଟ ବଢ଼ିଆ ହେଉଛି।
ତ ଗାଇସ୍, ଏଇଟା ହେଉଛି ହରିୟାଣା ବର୍ଡର ଆଉ ଏଇଠୁ ଆମ୍ବଲା, ଏଇଟା ହେଉଛି ଆମ୍ବଲା। ଏଠୁ ଲେଫ୍ଟ ସାଇଡ୍ ଗଲେ ସିମଲା, ଚଣ୍ଡିଗଡ଼, ଆମର ଅଛି ଯିବାର ସିଧା ଲୁଧିଆନା, ପଟିଆଲା। ତ ଏଇ ସାଇଡ୍ରେ ସବୁ ମନାଲି ରୁଟ୍, ସିମଲା ରୁଟ୍, ଏପଟେ ବି ଲେହ ଲଦାଖ ଅଛି ରୁଟ୍। ତ ଆମେ ଯିବା କାଶ୍ମୀର ହେଇକି, ମାନେ ଉପରେ ଆମେ ଯିବା। ତ ଚଣ୍ଡିଗଡ଼ ସାଇଡ୍ ସେ ସବୁ ବର୍ତ୍ତମାନ କାର୍ ଟିକେ ଫାଙ୍କା ହେଇଗଲା ଯେଉଁମାନଙ୍କର।
ତ ଭାଇମାନେ, ମୁଁ ଆସିକି ପହଞ୍ଚି ଯାଇଛି ଆମ୍ବଲା କ୍ୟାଣ୍ଟ ଆଗରେ, ଯାହାକି ପାଖାପାଖି 20-25 କିଲୋମିଟର ପରେ ମୁଁ ଆସିକି ପହଞ୍ଚି ଯାଇଛି। ତ ଏଇଠୁ ଆମକୁ ଅମୃତସର ଶୋ କରୁଛି 160 କିଲୋମିଟର ପାଖାପାଖି, ଆଉ ଲୁଧିଆନା ଶୋ କରୁଛି 130 ନା 25 କିଲୋମିଟର। ତ ଆମକୁ ଯେମିତି ବି ହେଲେ ଯିବାକୁ ପଡ଼ିବ ଆଜି, ଆଇଦର ଅମୃତସର ଯିବା ନହେଲେ ପଠାନକୋଟ। ତ ଦୁଇଟାକରୁ ଆମକୁ ଯେଉଁଟାକୁ ବି ହେଲେ ଯିବାକୁ ପଡ଼ିବ। ତ ଟିକେ ମୁଁ ଏଠି ଛାଇରେ ଠିଆ ହେଇଛି, କାରଣ ଟୋଟାଲ ରାସ୍ତାରେ ଟୋଟାଲ ହିଁ ଖରା। ତ ଟିକେ ଟିକେ ବାଦଲ ବାହାରିଲାଣି, ବର୍ଷା ଫର୍ଷା ହେବ କି କ'ଣ ସେଇଟା ହେଉଛି ଟେନସନ୍, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଆଡ଼ୁ ମୋତେ ଲାଗିଲାଣି ଯେ ଆମର ଲାଦାଖରେ କେମିତି ସ୍କାଏଟା କ୍ଲାଉଡ଼ ଥିବ, ତ ସେଇଟା ଗୋଟେ ଖୁସି ଲାଗୁଛି। ତ ଦେଖାଯାଉ ଆମେ କେତେ ଦିନରେ ଯାଇକି ପହଞ୍ଚୁଛେ। ତ ପାଖାପାଖି ଅଲମୋଷ୍ଟ ତ ଆମେ ପହଞ୍ଚି ସାରିଲେଣି, ମାନେ ଆମେ ପାଖାପାଖି ଓଡ଼ିଶାରୁ ପଳେଇ ଆସିଲେଣି 1986, 1987 କିଲୋମିଟର, ମାନେ ଅଲମୋଷ୍ଟ 2000 କିଲୋମିଟର ପାଖାପାଖି ହେଇଯିବ ଆମେ ରାଇଡ଼୍ କରିବାର। ତ ଆମେ ପଳେଇ ଆସିଲେଣି। ଆଉ ଆମକୁ ଏଠୁ ଅଛି 1000 କିଲୋମିଟର ହେଉଛି ଲାଦାଖ, ଏଇଠୁ ଶ୍ରୀନଗର ହେଇକି ଗଲେ। ଆଉ ଯଦି ଚଣ୍ଡିଗଡ଼ ହେଇକି ଯାଉଛେ, ତାହେଲେ ଆମକୁ 750 କିଲୋମିଟର ପଡ଼ିବ। ତ ଶ୍ରୀନଗର ହେଇକି ଗଲେ ଆମକୁ 250 କିଲୋମିଟର ଏକ୍ସଟ୍ରା ପଡ଼ିବ, ଏଇଥିପାଇଁ ଯେ ରାସ୍ତାରେ ଆମେ କ'ଣ ବୁଲି ବୁଲିକା ଯିବା ଆଉ ଧୀରେ ଧୀରେ ପାହାଡ଼ ଚଢ଼ିବା। ତ ଯଦି ଆମେ ଚଣ୍ଡିଗଡ଼ ଲାଇନ୍ରେ ଯାଉଛେ, ସଡ଼ନ୍ ଆମକୁ ପାହାଡ଼ ଚଢ଼ିବାକୁ ପଡ଼ିବ। ମାନେ ଭାବନ୍ତୁ, ଚଣ୍ଡିଗଡ଼ରେ ଦେଖିଥିଲି 300 ନା 400 ଫୁଟ, 400 ମିଟର ଅଛି ସି ଲେବୁଲରୁ ଚଣ୍ଡିଗଡ଼ର ହାଇଟ୍, କିନ୍ତୁ ମନାଲିରେ ହାଇଟ୍ ଅଛି 3000 ମିଟର। ମାନେ ଚଣ୍ଡିଗଡ଼ରୁ ମନାଲି ସଡ଼ନ୍ ହାଇଟ୍। ତ ଏପଟ ରୋଡ଼ରେ ଆମେ ଆମର ଗଲେ ଧୀରେ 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 ଚଢ଼ି ଚଢ଼ିକା ଯିବା, ମାନେ ସଡ଼ନ୍ ଚଢ଼ାଣି ନାହିଁ, ସଡ଼ନ୍ ଉଠିବାର ନାହିଁ। ତ ସେଥିପାଇଁ ଆମକୁ 250 କିଲୋମିଟର ବୁଲିବାକୁ ହିଁ ପଡ଼ିବ କମ୍ପଲସରି। ତ ଭାଇମାନେ, ବର୍ତ୍ତମାନ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି ଯେ ଆମର ଯେଉଁ ମାଇକ୍ ଅଛି ହେଲମେଟ୍ ଭିତରେ ଲାଗିଛି, ତ ସେଇଟା ଖରାପ ବର୍ତ୍ତମାନ ମୋତେ ଲାଗୁଛି ହେଇଗଲାଣି, କାରଣ ଭଏସ୍ଟା ଟୋଟାଲ୍ କ୍ଲିଅର୍ ଆସୁନି। ତ ସେଇଟା ବର୍ତ୍ତମାନ ବହୁତ ପ୍ରୋବ୍ଲେମ୍ ହେଲାଣି ଯେ ରାସ୍ତାରେ ଆମେ କେମିତି ସବୁ ଭିଡ଼ିଓ ସୁଟ୍ କରିବା, ମାନେ ସାଉଣ୍ଡଟା ପୁରା ଚଡ଼ଚଡ଼ ଚଡ଼ଚଡ଼ ହେଉଛି। ତ ଦେଖିବା, ଆଜି ଯେଉଁ ଆମେ ରହିବା ପଠାନକୋଟରେ, ଦେଖିବା ସେଠି ଟ୍ରାଏ କରିବା, ଯଦି ଗୋଟେ ମିଳିଯାଏ ଆମକୁ ମାଇକ୍, ତାହେଲେ ସେଠୁ ନିହାତି କିଣିଦେବା, କାରଣ ବିନା ମାଇକ୍ରେ ଆମର ରାଇଡ଼୍ର କିଛି ମୂଲ୍ୟ ହେବନି, କିଛି ବି ଭଏସ୍ ଆସିବନି। ତ ମୁଁ ସବୁବେଳେ ଚାହେଁ ଯେ ମୋ ଭିଡ଼ିଓରେ ଓନ୍ଲି ର ଭଏସ୍ ପଡ଼ିବ, ମାନେ ଡବିଂ କିଛି କରିବାର ନାହିଁ। ଇଏ ହେଉଛି ହାଇୱେଟା। ହାଇୱେରେ ଗାଡ଼ି ମାନେ ସାଂଘାତିକ ରେଟ୍ରେ ଯାଉଛି ଭାଇ। ଯେଉଁ ସ୍ପିଡ଼ରେ ଗାଡ଼ି ଗୁଡ଼ା ସବୁ ଯାଉଛି, ଯଦି ସେଇ ହିସାବରେ ତାଳ ଦେଇକି ଯାଇ ନ ପାରିବେ, ସେ କିଏ ପଛପଟୁ ଆଣିକି ଠକ୍ କରିଦେବ। ତ ଏଇଟା ହେଉଛି ଗ୍ରାଣ୍ଡ ଟ୍ରଙ୍କ ରୋଡ଼। ଏଇଟା ଡାଇରେକ୍ଟ ଆମର ଅମୃତସର, ମାନେ ପାକିସ୍ତାନରୁ ଆସିଛି, ବଟ୍ ଆମ ଦେଶ ହିସାବରେ ଅମୃତସରରୁ କାଲକାଟା ଇଏ ପୁରା ଡାଇରେକ୍ଟ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ହେଇକି ପଡ଼ିଛି। ତ ସେଥିପାଇଁ ରୋଡ଼ର ବହୁତ ବି ଓସାର ଅଛି, 6 ଲେନ୍, 6, ହଁ, 6 ଲେନ୍ ରୋଡ଼। ତ ହଉ, ଯାହା ବି ହଉ, ଆମେ ବାହାରିବା, କାରଣ ବର୍ତ୍ତମାନ ଟାଇମ୍ ହେଇଯିବଣି 12ଟା 1 ହେଇଗଲା। ତ ଆମେ ପହଞ୍ଚିଲା ବେଳକୁ 4:30 ହେବ। ତ କ'ଣ କରିବା ବୋଲି ଭାବୁଛି, କାରଣ ଏଠି ଇଭିନିଂଟା ପାଖାପାଖି ହେଉଛି 7ଟା ପରେ, ମାନେ 6:30ରୁ 7ଟା ପରେ ଇଭିନିଂ ହେଉଛି। ତ ସେଇ ହିସାବରେ ଆମ ହାତରେ 3 ଘଣ୍ଟା ସେଭ୍ ଅଛି। ତ ଅମୃତସର ଯିବା ନା ଡାଇରେକ୍ଟ ପଠାନକୋଟ ଯିବା, ସେଇଟାକୁ ଫାଇନାଲ୍ କରିବାକୁ ପଡ଼ିବ। ରାସ୍ତାରେ ଯାଉ ଯାଉ ଦେଖିବା। ତ ଫାଷ୍ଟ ଯାଇକି ଦେଖିବା ନିୟରେଷ୍ଟ କେଉଁଠି ଇଲେକ୍ଟ୍ରୋନିକ୍ସ ମାର୍କେଟ ଅଛି। ତ ଗାଇଜ୍, ଫାଇନାଲି ମାଇକ୍ଟା ଠିକ୍ ହେଇଗଲା। ମାନେ ଠିକ୍ ହେଇଗଲା ମାନେ ଆଉ ଗୋଟେ ନୂଆ ମାଇକ୍ କିଣିଲେ। ତ ଏଠି 750 ଦେଇକି ଗୋଟେ କିଣା ହେଲା। ଯେଉଁଟା ପୁରୁଣା ଥିଲା ସେ ଗଲା, ତ ତାର ଆଉ କିଛି କାମ ନାହିଁ। ଭାଇ, ରାସ୍ତା ଠିକ୍ ଅଛି ନା କ'ଣ ହେଇଛି? ଏଇଟା କାମ ହେଇଛି ତ ରାସ୍ତା।
ଏଠୁ ଆମକୁ ଟିକେ ଲେଫ୍ଟ ଯାଇକି ରାଇଟ୍ ଯିବା। ଓହୋ ଭାଇ, ରାସ୍ତାଟା କାମ ଚାଲିଛି, ଅଫ୍ ରୋଡ଼ ପ୍ରାକ୍ଟିସ୍ ଚାଲିଛି। ତ ଭାଇମାନେ, ଫାଇନାଲି ପୁଣି ଆଉ ଥରେ ଆମେ ପଳେଇ ଆସିଲେ ଏନ୍ଏଚ୍କୁ। ତ ଭିତର ରାସ୍ତା କ୍ରସ୍ କରିକି ଏଇଟା ଡାଇରେକ୍ଟ କେଉଁ ଏନ୍ଏଚ୍ ହେଇଛି, ଏଇଟା ମୁଁ ଜାଣିନି କୁଆଡ଼େ ଯାଇଛି। ତ ଏଠୁ ଆମକୁ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ ଲୁଧିଆନା। ଏଇ ରୋଡ଼ରେ ସିଧା ଗଲେ ଚଣ୍ଡିଗଡ଼କୁ ବି ରାସ୍ତା ଅଛି। ତ ଆମର ଯିବାର ଅଛି ଲୁଧିଆନା, ପଠାନକୋଟ, ଅମୃତସର, ଶ୍ରୀନଗର। ତ ଆମେ ଯିବା ଲେଫ୍ଟ ସାଇଡ଼କୁ। ତ ଏଠି ରାସ୍ତା ଅଛି ନା ନାହିଁ? ଲେଫ୍ଟ ସାଇଡ଼କୁ ଅଛି, ରାସ୍ତା ଥିବ କମ୍ପଲସରି। ଚାଲ ଭାଇ ଚାଲ, ମାଡ଼ି ମାଡ଼ି ଚାଲ। ତ ଭାଇ, ମାଇକ୍ଟା ଯେଉଁ ମୁଁ କିଣିଲି, ତ ଏଠି ସିଏ ନେଲେ 750, କିନ୍ତୁ ଆମ ଭୁବନେଶ୍ୱରରେ ରାଜଧାନୀରେ ପ୍ରାଇସ୍ ହେଉଛି 1000। ମାନେ କେତେ ଠକୁଛନ୍ତି ଭାବନ୍ତୁ। ତ ମୁଁ ଆକୁ ଯଦି ବି ଦିଲ୍ଲୀରୁ କିଣିଥାନ୍ତି, ଆହୁରି ଶସ୍ତା ପଡ଼ିଥାନ୍ତା। ତ ଦେଖିବା, ଗଲା ଟାଇମ୍ରେ ଗୋଟେ ଯୋଡ଼େ ରଖିଦେଇଥିବା ପାଖରେ ଏକ୍ସଟ୍ରା, କାରଣ କେତେବେଳେ ମାଇକ୍ଟା ଖରାପ ହେଇଯାଉଛି ଠିକ୍ ଠିକଣା ନାହିଁ। ତ ଭଏସ୍ ଫଏସ୍ ଗୁଡ଼ା କିଛି ଆସିପାରୁନି। ତ ଏକ୍ସଟ୍ରା ଗୋଟେ ଯୋଡ଼େ ପାଖରେ ରଖିଦେବା। ତ ବାଟରେ କେଉଁଠି ଆମେ ଟିକେ ଲେମ୍ବୁ ପାଣି ପିଇବା ଆଗକୁ ଗଲେ, ଏଠି ନାହିଁ, ଆଗକୁ ଟିକେ ଗଲେ ପିଇବା ଲେମ୍ବୁ। ଲେମ୍ବୁ, ହଁ। ग्लास भाई कितना कितना ग्लास? हाँ हाँ, कितना प्राइस कितना? 40 का दे दो। ତ ଗାଇଜ, ଲୁଧିଆନା ଏଠୁ 82, ଜଳନ୍ଧର 140 ଆଣ୍ଡ ଅମୃତସର 224। ତ ଆମେ କେଉଁଠିକି ଯିବା ସେଇଟା ଫାଇନାଲ୍ ଏପର୍ଯ୍ୟନ୍ତ ବି ହେଇପାରୁନି। ତ ଟାଇମ୍ ଉପରେ ଡିପେଣ୍ଡ, ଆମେ ଜଳନ୍ଧରରେ କେଉଁ କେତେ ଟାଇମ୍ରେ ପହଞ୍ଚେ, ସେଇ ହିସାବରେ ଆମେ ପ୍ଲାନିଂ କରିବା। କାରଣ ଏପଟ ରୁଟ୍ରେ ମୋତେ ରାତିରେ ଗାଡ଼ି ଚଲାଇବାର ଭାଇ ନାହିଁ। ପୂର୍ବଥର ଭଳି ମୁଁ ଟେନସନ୍ ନେବାକୁ ଚାହୁଁନି। ରାତିରେ ଟୋଟାଲ୍ ଗାଡ଼ି ବନ୍ଦ। ଦିନ ବେଳେ ଯାହା ଚାଲିବ, 5ଟା 6ଟା ଯାଏଁ ଗାଡ଼ି ଯାହା ଚାଲିବା କଥା ଚଲିବ, ତାପରେ ଭାଇ ବନ୍ଦ। ତ ଚାଲ ଦେଖାଯାଉ କୁଆଡ଼େ ଯାଉଛେ, ସେଟା ପହଞ୍ଚିଲା ପରେ ଯାଇକି ଜଣାପଡ଼ିବ। ଭାଇ, ଖରାରେ ମୋର ପୁରା ହାଲତ ଖରାପ ହେଇଗଲାଣି। ମାନେ ବିଶ୍ୱାସ କରିବେନି, ଯେଉଁଭଳିଆ ଅବସ୍ଥା ମୋର ହେଲାଣି। କେତେ ଜୋରେ ଖରା ହେଇଛି ଦେଖୁନାହାନ୍ତି, ମାନେ ପୁରା ନିଆଁ ଭଳିଆ ଖରା ହେଇଛି ଯେ ବାହାରକୁ ଗଲା ମାନେ ଯେମିତି ମୁହଁ ସବୁ ପୋଡ଼ିଯାଏ, ସେଇଭଳିଆ ଅବସ୍ଥା ହେଉଛି। ତ ଏଠୁ ପାଖାପାଖି ଆମକୁ ଆହୁରି 200 କିଲୋମିଟର ଖଣ୍ଡେ ଯିବାକୁ ପଡ଼ିବ। ମାନେ ସାଂଘାତିକ ଅବସ୍ଥା। ମୁଁ ଗୋଟେ ପେଟ୍ରୋଲ ପମ୍ପରେ ଠିଆ ହେଇଛି, ଏଠୁ ଟିକେ ପାଣି ଲୋଡ଼୍ କରିଥିଲି, କୋଲ୍ଡ ୱାଟର୍। ତ ଆମକୁ ରହି ରହିକା ଯିବାକୁ ପଡ଼ିବ। ମୁଁ ରହିଯାଆନ୍ତି ଅବଶ୍ୟ ରାତିରେ, ମାନେ ଇଭିନିଂ ଟାଇମ୍ରେ ବାହାରିବା ପାଇଁ। ତ ଇଭିନିଂରେ ରାସ୍ତା ବେଟର୍ ନୁହଁ ଏନ୍ଏଚ୍ଟା। ତ ଯେମିତି ହେଲେ ଖରା ହେଲେ ବି ଆମକୁ ଯିବାକୁ ପଡ଼ିବ। ଭାଇ, କଷ୍ଟଟା ଜୋର ହେଇଗଲା ଆଜି। ମାନେ ମୁଁ ଭାବୁଥିଲି 500 କିଲୋମିଟର ଆଉ ଯେହେତୁ ରୋଡ଼ ଭଲ, ଆରାମସେ ଜଲ୍ଦି ଯାଇକି ପହଞ୍ଚିବି, କିନ୍ତୁ ଆଜି ସିଭିଅର୍ ହେଇଗଲା ମୋ ଅବସ୍ଥା। ତ ଭାଇମାନେ, ଆଜି ପୁରା ହାଲତ ମୋର ପୁରା ଖରାପ। ମାନେ ବିଶ୍ୱାସ କରିବେନି, ବର୍ଷାରେ ହାଲତ ଖରାପ ହେଇଥିଲା, ଆଜି ଖରାରେ ହାଲତ ଖରାପ। ତ ବର୍ଷା ହେଲେ ତ ଚଳି ଯାଉଥିଲା, ଓଦା ହେଉଥିଲା ପଛକେ ଚଳିବ। ଖରାରେ ମାନେ ଗାଡ଼ି ଚଲେଇ ହେଉନି ଟୋଟାଲ୍, ମୁଣ୍ଡ ପୁରା ଗରମ ହେଇଯାଉଛି। 50 କିଲୋମିଟର କିମ୍ବା 80 କିଲୋମିଟର ମୁଁ ଗୋଟେ ଗୋଟେ ନେଉଥିଲି ବ୍ରେକ୍, ବଟ୍ ଏବେ 20 କିଲୋମିଟର ଗୋଟେ ବ୍ରେକ୍ ନେବାକୁ ପଡ଼ୁଛି, କାରଣ ଏତେ ଜୋରେ ଗରମ ହେଉଛି। ତା ଉପରେ ଆମର ରାଇଡ଼ିଂ ଜ୍ୟାକେଟ୍, ସିଏ ତାକୁ ବଳିକି ଗରମ। କ'ଣ କରିବା, ଆଉ କାହିଁକି ମୁଁ ଏତେ ଯାଏଁ ବାଟରେ ଆମ ରାଇଡ଼ର ଭାଇମାନଙ୍କୁ ଦେଖୁନି, କାହିଁକି କେହି ଯାଉନାହାନ୍ତି। ତ ପାଖାପାଖି ଚଣ୍ଡିଗଡ଼କୁ ଯେଉଁଠି ବାଟ ଥିଲା, ସେଇ ଯାଏଁ ଗୋଟେ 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 ଚାଲିଥିଲେ। ତ ମୋତେ ଲାଗୁଛି ପ୍ରାୟତଃ ଚଣ୍ଡିଗଡ଼ରୁ ମନାଲି ହେଇକି ଯାଇକି ପଳେଇ ଯାଉଛନ୍ତି, କାରଣ 250 କିଲୋମିଟର ପାଖ ହେଇଯାଉଛି। ଆଉ ଚଣ୍ଡିଗଡ଼ ପହଞ୍ଚିଗଲେ ମାନେ ଥଣ୍ଡା ଷ୍ଟାର୍ଟ ହେଇଗଲା। ତ ଆମକୁ କହିଲେ ଜାମ୍ମୁ ଯାଏଁ ପୁରା ଗରମ। ଜାମ୍ମୁରେ ଏବେ ବି ଟେମ୍ପରେଚର୍ ବୋଧେ ପାଖାପାଖି 26-27 ଅଛି। ତ ଗାଇଜ୍, ମୁଁ ଏବେ ବାହାରୁଛି ଯିବା ପାଇଁ, କାରଣ ଯେତେ ବି ବସିଲେ ଆମକୁ ତ ଯିବାକୁ ପଡ଼ିବ ସେଇ ଜାଗାକୁ। ବର୍ତ୍ତମାନ 3:30 ହେଇଗଲାଣି। ତମକୁ ମ୍ୟାପ୍ ଶୋ କରୁଛି 3 ଘଣ୍ଟା ଲାଗିବ, ମାନେ 6:30 ହେବ। ତ ଏଠି ସନ୍ଧ୍ୟା ଟାଇମ୍ ହେଉଛି 7:30, ତ ଘଣ୍ଟାଟେ ବି ହାତରେ ରହିବ। ତ ବାହାରିକି ଆମେ ପଳେଇବା, କାରଣ ବାଟରେ ପୁଣି ଆହୁରି ବି ରେଷ୍ଟ ନେବାକୁ ଇଚ୍ଛା ହେବ, ରେଷ୍ଟ ବି ନେବା। ତ ଆଉ ଲେଟ୍ କରିବାନି, ସବୁ ପିନ୍ଧା ପିନ୍ଧି କରିଦେବା, ପ୍ୟାକ୍ କରିଦେବା, ଚାଲିବା। ଓକେ। ତ ଭାଇ, ଏଇଟା ହେଉଛି ପଞ୍ଜାବର ଲୁଧିଆନା। ମାନେ ପଲ୍ୟୁସନ୍ର ମାତ୍ରାଟା ଦେଖନ୍ତୁ କେଉଁ ଭଳିଆ ଅନ୍ଧାର ହେଇକି ଅଛି ଟୋଟାଲ୍ ଖାଲି ପଲ୍ୟୁସନ୍ରେ। ମୋତେ ଯେମିତି ଲାଗିଲା ପଡ଼ା ଯେମିତି ବର୍ଷା ହେଉଛି, ତ ଦେଖିଲା ବେଳକୁ ଆକ୍ଚୁଆଲି ପଲ୍ୟୁସନ୍ଟା ଏମିତି ହେଇଛି। ଗାଡ଼ି ଏଇଭଳିଆ ଜାମ୍। ଆରେ, ସେପଟେ ଗୋଟେ ରହିଲା, ଏପଟେ ଗୋଟେ ରହିଲା। ମୁଁ ଠିକ୍ରେ ଆସିଲି ନା ଭୁଲରେ ଆସିଲି? ତ ମ୍ୟାପ୍ ଦେଖିବାକୁ ପଡ଼ିବ ପୁଣି ଆଉ ଥରେ। ଏଇ ତ ହେଉଛି ଅସୁବିଧା। ଆଉ ନା ଠିକ୍ରେ ଆସିଥିବି ବୋଧେ। ଠିକ୍ ଅଛି। ତ ଏଇଟା ହେଉଛି ଏନ୍ଏଚ୍ଟା। ତ ଏଥିରେ ଆମର ଯିବାର ଅଛି। ତ ଟିକେ ବୁଲା ପଡ଼ିବ, କିନ୍ତୁ ଫ୍ରିରେ ଯିବାର ଅଛି। ଆଉ ଭିତରେ ସେଇଟା ହେଲା ଲୁଧିଆନାକୁ ରାସ୍ତା। ତ ପଲ୍ୟୁସନ୍ଟା ଦେଖନ୍ତୁ ଭାଇ, ମୁଣ୍ଡ ଖରାପ। ସତ କଥା ଏଇଆ ଗୋଟାଏ ଯେ ଆମ ଓଡ଼ିଶାରେ ଇଣ୍ଡଷ୍ଟ୍ରି ଏତେ ନାହିଁ ସତ, କିନ୍ତୁ ମାନେ ସ୍କାଏ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍। ଯାହାହେଲେ ବି ଗୋଟେ ପଲ୍ୟୁସନ୍ର ମାତ୍ରାଟା ବହୁତ କମ୍। ଆଉ ଏଠି ଦେଖନ୍ତୁ ପଲ୍ୟୁସନ୍, ଦିଲ୍ଲୀରେ ପଲ୍ୟୁସନ୍, ଉତ୍ତରପ୍ରଦେଶରେ ପଲ୍ୟୁସନ୍, ମାନେ ଯେଉଁ ଭଳିଆ ପଲ୍ୟୁସନ୍ ହେଉଛି ଅଣନିଶ୍ୱାସୀ ହେଇକି ମରିଯିବ। ତ ଏଇଟା ଯେମିତି ଲାଗୁଛି ଅନ୍ଧାର ହେଇଛି, ମେଘ ଉଠେଇଛି, ଯେମିତି ବର୍ଷା ହେବ ସେଇଭଳିଆ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ଏଇଟା ହେଉଛି ପଲ୍ୟୁସନ୍। ତମ ଭାଇମାନେ ପଲ୍ୟୁସନ୍ ପଲ୍ୟୁସନ୍ କହୁଛି, କିନ୍ତୁ ଆଗରେ ବର୍ଷା ହେଉଛି। ମାନେ ସେଠୁ ଦେଖନ୍ତୁ ପୁରା ସେଠୁ ପୁରା ଓଦା ହେଇକି ଅଛି। ତ କ'ଣ କରିବା, କ୍ୟାମେରାଟାକୁ କାଢ଼ିକି ବ୍ୟାଗ୍ରେ ପୁରେଇ ଦେବା, ଦେଖିବା ଆଉ କେତେ ବାଟ ବର୍ଷା ହେଉଛି, କ'ଣ ହେଉଛି। ଆଉ ଏଇଲେ ରେନକୋଟ୍ ଆଉ କାଢ଼ିକି ପିନ୍ଧି ହେବନି, ଦେଖିବା ଯାହା ହେବ ହେବ। କାଢ଼ି ଦେଉଛି କ୍ୟାମେରା, ଟାଟା। ତ ଗାଇଜ୍, ପଠାନକୋଟ ଏଠୁ ଆଉ ଅଛି 95 କିଲୋମିଟର। ତ ମ୍ୟାପ୍ରେ ଶୋ କରୁଛି ଦେଢ଼ ଘଣ୍ଟା ସମଥିଙ୍ଗ ଲାଗିବ। ତ ଦେଖାଯାଉ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା ହେବା ପାଖାପାଖି ହେଇଗଲାଣି। ଗୋଟେ ସୂର୍ଯ୍ୟ ଦେଖୁଛନ୍ତି ପୁରା ମାନେ ଦିନ 4ଟା ଭଳିଆ ଦେଖା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 7ଟା ପାଖାପାଖି ହେଇଯିବ। ବଟ୍ ଦେଖନ୍ତୁ ସୂର୍ଯ୍ୟ ଏପର୍ଯ୍ୟନ୍ତ ବି ଅସ୍ତ ହେଇନାହାନ୍ତି, ସନ୍ଧ୍ୟା ହେଇନି, ଲାଇଟ୍ ଯେମିତି ପଡ଼ିବା କଥା ପଡ଼ିଛି। ତ ମାନେ ଆମର ଭୁବନେଶ୍ୱରରେ 6ଟା 25ରୁ 35 ଭିତରେ ସନ୍ଧ୍ୟା ହେଉଛି, ବଟ୍ ଏଠି 7ଟା 35, ହଁ 7ଟା 35ରେ ସନ୍ଧ୍ୟା, ମାନେ ଘଣ୍ଟାଏ। ତ ଏଠି ପେଟ୍ରୋଲ ପ୍ରାଇସ୍ 103, 103 28। ଫୁଲ୍ ଫୁଲ୍ ଜିରୋ କର उसको। ତ ଭାଇ ଆଜି 1700 ଟଙ୍କାର ତେଲ ପଡ଼ିଲାଣି। ସକାଳେ ପକେଇ ଆସିଥିଲି 900, ଏଇଲା ଆଉ 800, ମାନେ 1700 ଟଙ୍କା ତେଲ କାଲି ପାଇଁ ଲୋଡ଼୍ ହେଇଗଲା। ଆଉ କାଲି ମୋତେ ଲାଗୁଛି ଆଉ ପକେଇବାକୁ ପଡ଼ିବନି, ଯାଇକି ଶ୍ରୀନଗରରେ ଯଦି ପଡ଼ିବ ପଡ଼ିବ, ଯଦି କାଲି ଶ୍ରୀନଗର ଗଲେ, ନହେଲେ ଆଉ ଦରକାର ହେବନି ହେଲେ, କାରଣ ଲୋଡ଼୍ ହେଇଗଲା। ପାଖାପାଖି 10 ଲିଟର ରହିଲା ମାନେ 450 କିଲୋମିଟର। ତ ଶ୍ରୀନଗର ତ ଆମର ଏଠୁ 400 କେତେ କିଲୋମିଟର ହେଉଛି। ତ ତେଲ ରେଟ୍ଟା ଏଠି ଟିକେ ଅଧିକା ଅଛି। ମୁଁ ଆଗରୁ ପକେଇକି ପଳେଇ ଆସିଥିଲେ ଭଲ ହେଇଥାନ୍ତା। ହଉ ଛାଡ଼, ସେମିତି ତ ହେବ, ପୁଣି ଆଉ ତ ପକେଇବା ଆଗରେ ଆହୁରି। ଭାଇମାନେ ଆସିକି ପହଞ୍ଚିଗଲେ ଆମେ ପଠାନକୋଟରେ। ତ ରୁମ୍ଟା ହେଉଛି 600 ଟଙ୍କା, ତ ଏସି ବି ଅଛି। ତ ସିଏ ସେଇଟା 800 ଟଙ୍କା କାହିଁକି କହିଲେ ଏସି, ଏଇଟା ତ ଏସି ଲାଗିଛି, ତ 600 ଟଙ୍କା। 20।
ହଁ, ଏସି ଲାଗିଛି। ତ ଆର ପ୍ରାଇସ୍ ହେଉଛି 600। ଭଲ ରେଟ୍ ଅଛି, ଟିକେ କିଛି ଖରାପ ନାହିଁ। ତ ଏବେ ଆମେ ବଦଳି ପଡ଼ିବା, ଡ୍ରେସ୍ ପତ୍ର ସବୁ ସାଇଜ୍ କରିଦେବା। ଆଉ ଆଣିକି ପକାଇ ସାରିଲିଣି, କାରଣ ଆଜି ଦିନ ସାରା ଏତେ ଟାୟାର୍ଡ଼ ମଣିଷ। କିନ୍ତୁ ଦାଢ଼ି ଆଜି କାଟିବାକୁ ପଡ଼ିବ। ଦାଢ଼ି ସବୁ ବଡ଼ ବଡ଼ ହେଇଗଲାଣି, ଭୂତ ଭଳିଆ ଦେଖାହେଉଛି। ତ ଦାଢ଼ି କାଟିଦେବା, ତ ଟିକେ ଫ୍ରେଶ୍ ହେବା। ଫ୍ରେଶ୍ ହେଲା ପରେ ଏଟା ମେନୁ କାର୍ଡ଼ ଅଛି, ଅର୍ଡ଼ର ଫର୍ଡ଼ର ଯାହା କରିବା କଥା ସବୁ ଅଛି। ତ ଭାଇ, ରୁମ୍ ବେଷ୍ଟ ଅଛି, ହୋଟେଲ ଷ୍ଟେ ୱେଲ୍। ଯଦି କେବେ ଏପଟେ ଆସିବେ, ତାହେଲେ ଏ ହୋଟେଲ ମୁଁ ରେକମେଣ୍ଡେଡ଼ ହିସାବରେ ଏଇଟା ଭଲ ଅଛି, କାରଣ ପ୍ରାଇସ୍ 600। ତ ଏସି ରୁମ୍, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ, ନୋ ଟେନସନ୍।
ତ ଗାଇଜ, ଆଜି ହୋଟେଲରେ ଖାଇବାଟା ମାନେ ରେଟ୍ ଅଧିକା ହେଇଗଲା ପୁରା। ଆଜିକା ଫୁଡ଼୍ ହିସାବରେ ପାଖାପାଖି 700 ଖଣ୍ଡେ ଖର୍ଚ୍ଚ ହେଇଗଲା। ମାନେ ଏଇ ଟାଇମ୍ରେ ଯେଉଁ ଖାଇଲି ଡିନର୍ଟା, ସେଟାରେ ମୋର ଲସ୍ ହେଲା। କ'ଣ ମୁଁ ଅର୍ଡ଼ର କରିଦେଲି, ସେତିକି ଖାଇପାରିଲିନି। ତ ଏଥର ଅଳ୍ପ ଅଳ୍ପ ଜିନିଷ ଅର୍ଡ଼ର କରିବା। ମାନେ ଅଧିକା ଜିନିଷ ଅର୍ଡ଼ର କରିଦେଉଛି, କିନ୍ତୁ ଖାଇ ହେଉନି, ତ ଅଯଥା ଲସ୍ ହେଉଛି। ତ ହଁ, ହଉ, ସେ ଯାହା ବି ହଉ, 700 ଆଜି ଖର୍ଚ୍ଚ ଫୁଡ଼ରେ, ହୋଟେଲରେ 600, ପେଟ୍ରୋଲରେ 1700 ଗଲା ଆଜି ସବୁ ଟୋଟାଲ୍ ଖର୍ଚ୍ଚ। ତ ବର୍ତ୍ତମାନ ଟାଇମ୍ ହେଇଛି 11ଟା ହେବାକୁ 10 ମିନିଟ୍ ଅଛି। ତ ମୁଁ ଭାବୁଛି ଟିକେ ଭିଡ଼ିଓ ଏଡ଼ିଟିଂ।